ୟାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମ୍ୟାଚ୍ ପୂର୍ବରୁ ଧମକପୂର୍ଣ୍ଣ ଟ୍ୱିଟ୍। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଏକ୍ସରେ ଧମକପୂର୍ଣ୍ଣ ଟ୍ୱିଟ୍। ମୁମ୍ବାଇ ପୋଲିସ ଆକାଉଣ୍ଟକୁ ଟ୍ୟାଗ୍ କରି ସନ୍ଦିଗ୍ଧର ଧମକ। ୱାଙ୍ଖଡେ ଷ୍ଟାଡିୟମରେ ବଡ଼ ଧରଣର ଘଟଣାର ଚେତାବନୀ। ବନ୍ଧୁକ, ଗୁଳି ଏବଂ ହ୍ୟାଣ୍ଡ ଗ୍ରେନେଡ୍ ସହିତ ଫଟୋ ଟ୍ୟାଗ୍ କଲା ସନ୍ଦିଗ୍ଧ। ସନ୍ଦିଗ୍ଧର ମେସେଜ ପରେ ୱାଙ୍ଖଡେରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେତେବେଳେ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ସେମିଫାଇନାଲ ରହିଛି, ତା ପୂର୍ବରୁ ମ୍ୟାଚ୍ ପୂର୍ବରୁ ଧମକପୂର୍ଣ୍ଣ ଟ୍ୱିଟ୍ ସାମ୍ନାକୁ ଆସିଛି। ଇଏ ହେଉଛି ବର୍ତ୍ତମାନ ସୋନ ବ୍ରେକିଂ ଖବର ଆସୁଛି। ମ୍ୟାଚ୍ ପୂର୍ବରୁ ଧମକପୂର୍ଣ୍ଣ ଟ୍ୱିଟ୍। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ଏକ୍ସରେ ଧମକପୂର୍ଣ୍ଣ ଟ୍ୱିଟ୍ ଆସିଛି। ମୁମ୍ବାଇ ପୋଲିସକୁ ସିଧାସଳଖ ସନ୍ଦିଗ୍ଧର ଧମକ ଆସିଛି, ପୁଣି ଟ୍ୟାଗ୍ କରାଯାଇଛି। ୱାଙ୍ଖଡେ ଷ୍ଟାଡିୟମରେ କିଛି ବଡ଼ ଘଟଣାର ଚେତାବନୀ ଦିଆଯାଇଛି। ବନ୍ଧୁକ, ଗୁଳି, ହ୍ୟାଣ୍ଡ ଗ୍ରେନେଡ୍ ସହିତ ଫଟୋ ଟ୍ୟାଗ୍ କରିଛି ସନ୍ଦିଗ୍ଧ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ଇଏ ହେଉଛି ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍, ଯେତେବେଳେ ମ୍ୟାଚ୍ ପୂର୍ବରୁ ଇଏ ଧମକପୂର୍ଣ୍ଣ ଟ୍ୱିଟ୍ ଆସିଛି। ଆପଣ ଦେଖନ୍ତୁ, ଆକାଉଣ୍ଟକୁ, ମୁମ୍ବାଇ ପୋଲିସ ଆକାଉଣ୍ଟକୁ ଟ୍ୟାଗ୍ କରି ସନ୍ଦିଗ୍ଧର ଇଏ ଧମକ। ପୁରା ଧମକ କଣ ଦିଆଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ମ୍ୟାଚକୁ ଏଇ ଯୋଉ ହାଇ ପ୍ରୋଫାଇଲ ମ୍ୟାଚ ରହିଛି, ଏ ମ୍ୟାଚକୁ ମାତ୍ର କେତେ ଘଣ୍ଟା ବାକି ରହିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ବୋଧେ ମ୍ୟାଚ ଆରମ୍ଭ ହେଇଯିବ। ଏବେ ଦର୍ଶକ ମାନେ ବୋଧେ ଷ୍ଟାଡିୟମ ବାହାରେ ଆସିକି କରିବେଣି ସେମାନେ ଏଣ୍ଟ୍ରି କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଖବର ଆସିବା ନିହାତି ସମସ୍ତଙ୍କର ଚିନ୍ତା ବଢେଇ ଦେଇଛି। ଏବଂ ଏଇ ଯୋଉ ଅଭିଯୁକ୍ତ ଜଣକ, ୟାକୁ ଆଇଡେଣ୍ଟିଫାଇ କରାଯାଇ ପାରିନାହିଁ। ସେ କେବଳ ଗୋଟେ ଟ୍ୱିଟ୍ କରିଛି ଏବଂ ଯୋଉଥିରେ ବନ୍ଧୁକ, ଗ୍ରେନେଡ ଏବଂ ଅନ୍ୟ ମାରଣାସ୍ତ୍ରର ଫଟୋ ଦେଇଛି ଏବଂ ମୁମ୍ବାଇ ପୋଲିସକୁ ଟ୍ୟାଗ କରିବା ସହିତ ଏଇ ଯୋଉ ମ୍ୟାଚ ସମ୍ପର୍କିତ ଯୋଉ ଷ୍ଟାଡିୟମର ଫଟୋ ଦେଇଛି। ତେବେ ବଡ କଥା ହଉଛି ଯେ ଏଇ ଯୋଉ ଥ୍ରେଟ୍ କଲ୍ ପାଇବା ପରେ ବା ଥ୍ରେଟ୍ ଆଲର୍ଟ ପାଇବା ପରେ ମୁମ୍ବାଇ ପୋଲିସ ଆକ୍ଟିଭ ହେଇଛି। ସମସ୍ତ ସନ୍ଦିଗ୍ଧ ବସ୍ତୁ, ସମସ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ ପୋଲିସର ଇଣ୍ଟେଲିଜେନ୍ସ ଏବଂ ଅନ୍ୟ ସବୁ ଯବାନ ମାନଙ୍କୁ କୁହାଯାଇଛି। ଏବଂ ଯୋଉମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନେ କଣ କଣ ଭିତରକୁ ନେଇକି ଯିବେ, ତାର ମଧ୍ୟ କଡାକଡି ଯାଞ୍ଚ ହଉଛି। ପୂର୍ବରୁ ମଧ୍ୟ ଏଇ ମ୍ୟାଚର ଟିକେଟ ବ୍ଲାକମେଲିଂ, ସରି, ବ୍ଲାକ୍ ମାର୍କେଟିଂ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଜଣଙ୍କ ପାଖରୁ ଦୁଇଟି ଟିକେଟ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 1,20,000 ଟଙ୍କା ଏବଂ ଏଟା ଭିଆଇପି ଟିକେଟ ଥିଲା। ଏବଂ ତେଣୁ କରିକି ନିହାତି ଭାବରେ ଏଇ ଯୋଉ ମ୍ୟାଚ ପ୍ରତି ପୋଲିସର ଦୃଷ୍ଟି ରହିଛି। ଖାସ କରିକି ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଯେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ମାନେ ଫାଇନାଲ ମ୍ୟାଚ ଦିନ ହିଁ କିଛି ଗୋଟେ ବଡ ଘଟଣା ଘଟେଇବେ ବୋଲି ଘୋଷଣା କରିଥିଲେ, ଧମକ ଦେଇଥିଲେ। ଏବଂ ବର୍ତ୍ତମାନ ଏଇ ପ୍ରକାର ଥ୍ରେଟ୍ ମିଳିବା ନିହାତି ଭାବରେ ଏଇ ଯୋଉ ଦୁଇଟି ମ୍ୟାଚ, ତିନିଟି ମ୍ୟାଚ ରହିଛି ଆଉ ବିଶ୍ୱକପର, ତାକୁ ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ ସମସ୍ତ ସତର୍କତାର ସହିତ କରାଯିବ, ସେ ନେଇ ମଧ୍ୟ ସମଗ୍ର ପୁରା ଭାରତର ବିଭିନ୍ନ ସ୍ଥାନର ପୋଲିସ ଏବଂ ଇଣ୍ଟେଲିଜେନ୍ସ ବର୍ତ୍ତମାନ ହାଇ ଆଲର୍ଟରେ ଅଛନ୍ତି। ଖାସ କରି ଏଇ ଯୋଉ ସୂଚନା ମିଳିଲା, ବର୍ତ୍ତମାନ ମୁମ୍ବାଇର ଯୋଉ ୱାଙ୍ଖଡେ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ସୁରକ୍ଷା ମୁମ୍ବାଇରେ ପୋଲିସ ଏଇ ଯୋଉ ଷ୍ଟାଡିୟମ ଆଡକୁ ଯାଉଥିବା ସମସ୍ତ ପ୍ରବେଶ ପଥକୁ ଯାଞ୍ଚ କରୁଛି। ଯୋଉମାନେ ସନ୍ଦିଗ୍ଧ ବସ୍ତୁ କିମ୍ବା ସନ୍ଦିଗ୍ଧ ବ୍ୟକ୍ତି କେହି ନଜର ଆସିଲେ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମସ୍ତଙ୍କର ଟିକେଟକୁ ଠିକ ଢଙ୍ଗରେ ପରୀକ୍ଷା ନିରୀକ୍ଷା କରାଯାଉଛି। ସେମାନେ ସାଥିରେ ନେଉଥିବା ଜିନିଷପତ୍ରକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ଏବଂ ଆଉ ମାତ୍ର କିଛି ଘଣ୍ଟା ପରେ ଖେଳ ଆରମ୍ଭ ହବ, ଟସ୍ ପଡିବ ଆଉ 2 ଘଣ୍ଟା ପରେ। ତେଣୁ ନିହାତି ଭାବରେ ଏଇ ଯୋଉ ଏଭଳି ଗୋଟେ ଥ୍ରେଟ୍ କଲ୍ ବା ଥ୍ରେଟ୍ ସୂଚନା ଆସିବା ଗୋଟେ ସମସ୍ତଙ୍କର ଚିନ୍ତା ବଢେଇବା।
ବିକ୍ରମ, ଯେତେବେଳେ ଆଉ କିଛି ସମୟ ପରେ, ଆଉ ମାତ୍ର ସେ ଯୋଉ ଦେଖିବା କି ସମୟ ମଧ୍ୟ ପାଖେଇ ଆସିଲାଣି, କିଛି ସମୟ ପରେ ହାଇ ଭୋଲ୍ଟେଜ ମ୍ୟାଚକୁ ଫ୍ୟାନ୍ସ ମାନେ ଯେତେବେଳେ ଅପେକ୍ଷା କରିଛନ୍ତି, ଏଇ ଯୋଉ ମ୍ୟାଚ୍ ପୂର୍ବରୁ ଏଭଳି ଟ୍ୱିଟ୍ ସାମ୍ନାକୁ ଆସିବା, ଇଏ ଗୋଟେ ଚିନ୍ତାଜନକ ବିଷୟ ବୋଲି କହିପାରିବା କି? ତାପରେ ଆପଣ ଦେଖନ୍ତୁ, ସନ୍ଦିଗ୍ଧର ଏମିତି ଧମକ କି ଫଟୋ ମଧ୍ୟ ଟ୍ୟାଗ୍ କରିଛି, ବନ୍ଧୁକ, ଗୁଳି, ହ୍ୟାଣ୍ଡ ଗ୍ରେନେଡ୍ ସହିତ ଫଟୋ ଟ୍ୟାଗ୍ କରିଛି ସନ୍ଦିଗ୍ଧ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ ଏକ୍ସରେ ଯୋଉ ଟ୍ୱିଟଟି କରାଯାଇଛି, ତାକୁ ମୁମ୍ବାଇ ପୋଲିସ ଯାଞ୍ଚ କରୁଛି। ତାର ଅରିଜିନ କୋଉଠି ହେଇଛି, କୋଉ ମାନେ କୋଉ ଗ୍ୟାଜେଟରୁ ବା କୌଣସି କୋଉ କମ୍ପ୍ୟୁଟରରୁ ଏକୁ ଟ୍ୟାଗ କରାଯାଇଛି, ସେ ସମ୍ପର୍କରେ ଯାଞ୍ଚ କରୁଛି। ତାର ସୋର୍ସ ସମ୍ପର୍କରେ ଯାଞ୍ଚ କରୁଛି। କେତେବେଳେ କେଉଁ ବ୍ୟକ୍ତି ଏକୁ କରାଯାଇଛି, ସେ ନେଇ ସମସ୍ତ IT ସହାୟତା ନିଆଯାଉଛି। ଏବଂ ଖାଲି ସେତିକି ନୁହେଁ, ମୁମ୍ବାଇ ପୋଲିସ ବର୍ତ୍ତମାନ ୱାଙ୍ଖଡେ ଷ୍ଟାଡିୟମ ଆଡକୁ ଯାଉଥିବା ସମସ୍ତ ରାସ୍ତା, ତାର ଆଖପାଖ ଅଞ୍ଚଳ, ଗ୍ୟାଲେରୀ ଏବଂ ସମସ୍ତ ଯୋଉମାନେ ଦର୍ଶକ ଅଛନ୍ତି, ଏ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସମସ୍ତଙ୍କୁ ନଜର ରଖୁଛି। ଏବଂ ଯଦି କିଛି ସେମିତି ଜଣା ପଡେ, ତାହେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମୁମ୍ବାଇ ପୋଲିସ ଆସୁରାନ୍ସ ଦେଇଛି। ଖାଲି ସେତିକି ନୁହେଁ, ଏ ଯୋଉ
ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ମଧ୍ୟ ଦେଖିବା କି ଯାଞ୍ଚକୁ ଆହୁରି କଡ଼ାକଡ଼ି କଲାଣି। ଗ୍ୟାଲେରୀ ଠାରୁ ଆରମ୍ଭ କରିକି ଯେଉଁମାନେ ଯାଉଛନ୍ତି, ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ବର୍ତ୍ତମାନ।